ଭୁବନେଶ୍ୱରରେ ପହଞ୍ଚିଛି ପଦ୍ମଶ୍ରୀ ଡାକ୍ତର ଅଜୟ ପରିଡ଼ାଙ୍କ ମୃତଦେହ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆଇଏଲ୍ଏସ୍ କ୍ୟାମ୍ପସ୍ ନିଆଯାଇଛି। ସେଠାରେ ତାଙ୍କ ଶେଷ ଦର୍ଶନ କରିଥିଲେ ତାଙ୍କ ଅଫିସ କର୍ମଚାରୀ ଓ ବନ୍ଧୁମାନେ। ଏହାପରେ ତାଙ୍କ ମାତୃଭୂମି ଯାଜପୁର ଭଗବାନପୁର ଅଭିମୁଖେ ନିଆଯିବ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଗୁଆହାଟୀରେ ଏକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିଲେ ଡାକ୍ତର ଅଜୟ ପରିଡ଼ା। ସେଠାରେ ତାଙ୍କର ପରଲୋକ ହୋଇଛି। 2017ରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଥିଲେ। କରୋନା ସମୟରେ ଗୁରୁ ଦାୟିତ୍ୱ ତୁଲାଉଥିଲେ। କରୋନା ସମୟରେ ରାଜ୍ୟବାସୀଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ ଅଜୟ ପରିଡ଼ା। କରୋନାକୁ ନେଇ ମଧ୍ୟ ସେ ତାଙ୍କର ଅନୁସନ୍ଧାନ କରିଥିଲେ। ଡେଲ୍ଟା ଓ ଓମିକ୍ରନ୍ ଭଳି ଭୂତାଣୁର ସେ ଜେନମ୍ ସିକ୍ୱେନ୍ସିଂ କରୁଥିଲେ।
ନିଶ୍ଚିନ୍ତ ଭାବେ ଡକ୍ଟର ପରିଡ଼ାଙ୍କର ଦେହାନ୍ତ ଖାଲି ଆମ ପାଇଁ ନୁହେଁ, ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ଏବଂ ତାଙ୍କର ବହୁ ଆମ ଅଞ୍ଚଳରେ ବି ମଧ୍ୟ ବହୁ ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ କୋଭିଡ଼ ସମୟରେ ବି ଓଡ଼ିଶାରେ ତାଙ୍କର ଭୂମିକା ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥିଲା।
ମୁଁ ତ ସତରେ ଗ୍ରହଣ କରିପାରୁନି ଏ ଖବରଟି, କରିପାରିନଥିଲି ଯେତେବେଳେ ଖବର ପାଇଲି। ଆଉ ଆପଣ ଯେମିତି କହିଲେ, କୋଭିଡ-19 ସମୟରେ ସିଏ ହେଉଛି ଘର ଘର ହାଉସ୍ ହୋଲ୍ଡ ନେମ୍ ହେଇଯାଇଥିଲେ ଏବଂ ସମସ୍ତେ ଜାଣିଥିଲେ। ସିକ୍ୱେନ୍ସିଂ ହଉ, ଟେଷ୍ଟିଂ ହଉ, ସବୁଥିରେ ସେ ଅଗ୍ରଗଣୀ ଭୂମିକା ମଧ୍ୟ ନେଇଥିଲେ ଏବଂ ଆମେ ଆର୍ଏମ୍ଆର୍ସି, ଆଇଏଲ୍ଏସ୍ ମିଳିମିଶିକି ଖୁବ୍ ଭଲ ଭାବରେ କୋଭିଡ-19ର ମୁକାବିଲା କରିଥିଲୁ।
ବିଶେଷ କରି ସ୍ୱାମୀନାଥନ ଫାଉଣ୍ଡେସନ ଥିବା ସମୟରେ ଯେଉଁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ, ସେ ଦେଶ ବିଦେଶରେ ଅନେକ ସୁନାମ ଅର୍ଜନ କରିଥିଲେ ଗବେଷଣା କ୍ଷେତ୍ରରେ, ଯାହାଫଳରେ ସେ 2014 ପଦ୍ମଶ୍ରୀ ପୁରସ୍କାରରେ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହେଇଥିଲେ। ଏବଂ ବିଶେଷ କରି ଯେତେବେଳେ ଏଠି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ଯାହାକି ଦିନେ ରାଜ୍ୟ ସରକାରଙ୍କର ବିଜ୍ଞାନ ଓ କାରିଗରୀ ବିଭାଗ ଅଧୀନରେ ଥିଲା, ପରେ କେନ୍ଦ୍ର ସରକାରଙ୍କ ଅଧୀନକୁ ଯାଇଥିଲା।